ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ବଡ଼ଦାଣ୍ଡରୁ ଆସୁଛି ଆଉ ଗୋଟିଏ ଅଘଟଣର ଖବର। ଗୋଟିଏ କାର ସିରିଜ ଦୁର୍ଘଟଣା କରି ଫେରାର ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। ବଡ଼ଦାଣ୍ଡରେ ସଫେଇ କର୍ମଚାରୀ ଝାଡୁ କରୁଥିବା ବେଳେ ଅଘଟଣ ଘଟିଛି।
ଆମେ ଦେଖିନୁ, ଏଇନୁ ଦେଖୁଛୁ, ଆମେ ଓଳଉଥିଲୁ।
କୁହାଗଲା ନିଏ ପାଣି।
ସେଇଆଡ଼େ ସେ ତାଙ୍କ ଲୋକ ଆଜ୍ଞା, ତାଙ୍କ ଲୋକ, ମୁଁ ଜାଣିନି ସାର୍।
ଏବଂ ଦ୍ରୁତଗତିରେ ଫିଲ୍ମ ଷ୍ଟାଇଲରେ ଗାଡ଼ି ଚଳାଇ ଏଭଳି ଅଘଟଣ ଘଟାଇଛି ଗୋଟିଏ କାର। ବଡ଼ଦାଣ୍ଡରେ ଯେତେବେଳେ ସଫେଇ କର୍ମଚାରୀମାନେ ଝାଡୁ କରୁଥିଲେ, ସେତେବେଳେ ଏ ଦୁର୍ଘଟଣାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ କଳା ରଙ୍ଗର କାର ଏ ଦୁର୍ଘଟଣା ଘଟାଇଛି, ଯେଉଁଥିରେ 5 ଜଣ ଆହତ ହୋଇଛନ୍ତି। ଆମ ପ୍ରତିନିଧି ସିମ୍ପୁଲ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପୁଲ, କ'ଣ ଇଏ ଘଟଣା? ବର୍ତ୍ତମାନ ସମୟରେ ସଫେଇ କର୍ମଚାରୀମାନେ ଯେତେବେଳେ ଚିତ୍ର ଆମେ ଦେଖୁଛୁ ଆହତ ହୋଇଛନ୍ତି।
ଦେଖନ୍ତୁ, ଶ୍ରୀମନ୍ଦିର ପଟୁ ସିଧାସଳଖ ଭାବରେ ଆପଣ ଦେଖିବେ ଏକ କାର, କଳା ରଙ୍ଗର କାର ଦ୍ରୁତ ଗତିରେ ଆସିଥିଲା ଏବଂ ଦ୍ରୁତ ଗତିରେ ଆସିବା ଫଳରେ ବଡ଼ଦାଣ୍ଡର ଦୁଇଟି ଜାଗାରେ, ଗୋଟିଏ ଜାଗାରେ ଦୁଇ ଜଣଙ୍କୁ ଆପଣ ଦେଖିବେ ଗାଡି ଚଢାଇଥିବା ବେଳେ ବଡ଼ଦାଣ୍ଡର ଆଉ ଏକ ଜାଗାରେ ଯେଉଁଠି ସଫେଇ କର୍ମଚାରୀ ମାନେ
ଆଉ ଏକ ଜାଗାରେ ଯେଉଁଠି ସଫେଇ କର୍ମଚାରୀ ମାନେ ବଡ଼ଦାଣ୍ଡକୁ ଝାଡୁ କରୁଥିଲେ, ସେଇ ସମୟରେ ଆପଣ ଦେଖିବେ ସେଇ ଜାଗାରେ ସଫେଇ କର୍ମଚାରୀଙ୍କ ଉପରେ ପାଖାପାଖି 3 ଜଣଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ଇଏ ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖୁଛନ୍ତି ସଫେଇ କର୍ମଚାରୀମାନେ ବର୍ତ୍ତମାନ ବଡ଼ଦାଣ୍ଡରେ ଧାରଣାରେ ବସିଲେଣି। ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସମୟରେ ବଡ଼ ଅଘଟଣ ଆମେ ଦେଖିଥିଲେ ବଡ଼ ଠାକୁରଙ୍କ କ୍ଷେତ୍ରରେ, ବର୍ତ୍ତମାନ ଆପଣ ଦେଖିବେ ଆଉ ଏକ କାରଟି ଏକ ସିରିଜ ଦୁର୍ଘଟଣା ଘଟାଇ ଏଠାରୁ ଫେରାର ହେଇଯାଇଥିବାର ବର୍ତ୍ତମାନ ସମୟରେ ଘଟଣା ସାମ୍ନାକୁ ଆସୁଛି। ଇଏ ହେଉଛି ବଡ଼ ଖବର ଏବଂ ବର୍ତ୍ତମାନ 5 ଜଣ ଆହତ ହୋଇଥିବାର ସୂଚନା ବର୍ତ୍ତମାନ ପହଞ୍ଚୁଛି। ଗୋଟିଏ ଜାଗାରେ 2 ଜଣ ଏବଂ ଆଉ ଏକ ଜାଗାରେ 3 ଜଣ। ଫିଲ୍ମ ଷ୍ଟାଇଲରେ ଗାଡ଼ିକୁ ଦ୍ରୁତ ଗତିରେ ଚଲାଇ ପାଖାପାଖି 5 ଜଣଙ୍କୁ ଗାଡ଼ି ଚଢ଼ାଇ ଏକ କଳା ରଙ୍ଗର କାର ବଡ଼ଦାଣ୍ଡରୁ ଫେରାର ହୋଇଯାଇଥିବାର ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ଇଏ ସିଧାସଳଖ ତାଜା ଭିଜୁଆଲ, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ସଫେଇ କର୍ମଚାରୀ ବର୍ତ୍ତମାନ ସମୟରେ ବଡ଼ଦାଣ୍ଡରେ ଧାରଣାରେ ବସିଲେଣି। ଇଏ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଦୃଶ୍ୟ ମଧ୍ୟ ରହିଛି। ସଫେଇ କର୍ମଚାରୀମାନେ ବର୍ତ୍ତମାନ ସମୟରେ ସିଧାସଳଖ ଭାବରେ ଏଠାରେ ଧାରଣାରେ ବସିଲେଣି ଯେ ଏଭଳି ଭାବରେ ଦୁର୍ଘଟଣା ଆପଣ ଦେଖିବେ ପୋଲିସ ମଧ୍ୟ ବଡ଼ଦାଣ୍ଡରେ ରହିଛନ୍ତି ଏବଂ ତାର ଭିତରେ ମଧ୍ୟ ଗାଡ଼ି ଏତେ ଦ୍ରୁତ ଗତିରେ ଚଳାଇ 5 ଜଣଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ବର୍ତ୍ତମାନ ସମୟରେ କଥା ନିଶ୍ଚିତ ଭାବରେ ସଫେଇ କର୍ମଚାରୀଙ୍କୁ ବ୍ୟଥିତ କରିଛି। ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି କଣ
ଷ୍ଟ୍ରାଇକ୍ ହଉ, ଗାଡ଼ି ଧକ୍କା ହେଇଛି ଆଉ 4 ଜଣ ଲୋକ ସାରେ। ସେ ଗାଡ଼ି ବାଲା କୁଆଡ଼େ ଯାଇଛି ଆମେ ଜାଣିନୁ, ତା ନମ୍ବର ରଖନ୍ତୁ ଆଉ ତାକୁ ସାଙ୍ଗେ ସାଙ୍ଗେ ଡକେଇକି ଭିଡ଼ିକିରି ଆଣନ୍ତୁ।
ଝାଡୁ ଲଗାଉଥିଲେ ବଡ଼ଦାଣ୍ଡ?
ଆଜ୍ଞା, ଆମେ ଝାଡୁ ଲଗାଉଥିଲୁ।
ଗାଡ଼ି କେତେ ଜୋରେ ଆସିଲା?
ସେ ବହୁତ ସ୍ପିଡରେ ସ୍ପିଡ କରିକି ଆସିଲେ, ମାଡ଼ କଲେ ପବ୍ଲିକ।
କଣ ହେଇଛି ଭାଇ?
ଅଚାନକ ସାଡେ ସ୍ପିଡ କରିକି ଆସିକି ମାଡ଼ କରିକି ଦୂରକିନା ପଳେଇଲା ଆଜ୍ଞା କଷିକିରି। ଆଜ୍ଞା ଏଠି ତ ସଫେଇ କରୁଥିଲେ ଇଏ ଲୋକ ସମସ୍ତେ ଗୋଗାରେ ଥିଲେ ଆଜ୍ଞା। ଆମେ ଦେଖିଲା ବେଳକୁ ହୋ ହାଲ୍ଲା ହେଲା ବେଳକୁ ଗାଡି ପଳେଇଲାଣି ଆଜ୍ଞା। ଆଜ୍ଞା 4-5 ଜଣଙ୍କର ଆଜ୍ଞା କ୍ଷତିଗ୍ରସ୍ତ ହେଇଛନ୍ତି ଆଜ୍ଞା, ସିଭିୟର ଆଜ୍ଞା।
ମାଡ଼ କରିକି ଆସିଲା, ଆସିକି ମୁଁ ଆଜ୍ଞା ମୁଁ ଅଟୋ ଚଲାଉଛି, ମୋ ଅଟୋ ପଛରେ ସାଇଁକିନି କାଟିକି ମୁଁ ଆଜ୍ଞା ଅନ୍ଧାର ହେଇଗଲି ମୁଁ ଆଜ୍ଞା। କଳା ରଙ୍ଗର କାରଟେ, ଭଲ ଦାମୀ କାରଟେ, ସେ ଆସିକି ଏବେ 2 ଜଣ ଲୋକ ନଇଁକି କାମ କରୁଛନ୍ତି, ଏମିତି ମାଡ଼ କଲା, ସେ ଲୋକ ସେଠିକି ସବୁ ପଡ଼ିଗଲେ। ମୁଁ ଆଜ୍ଞା ଡରିକି ସାର୍ ସାଇଡ୍ ହେଇଗଲି, ନହେଲେ ମୋତେ ବି ମାଡ଼ କରିଦେବ, ମୋ ଗାଡ଼ି ସହିତ ମୋତେ ମାଡ଼ କରିଦେଇ ପଳେଇଥାନ୍ତା ଆଜ୍ଞା। ଆଜ୍ଞା ଏଠି ଆଗ ମାଡ଼ କରିଦେଇକି ଏଠି ଆସିଲା, ବହୁତ ସ୍ପିଡରେ ସାର୍ ଆସିଛି, ବହୁତ ସ୍ପିଡରେ ଆସିଛି, ଆସିକି ଏଠିକି ନା ମାଡ଼
3 ଜଣଙ୍କୁ ବାଡ଼େଇଛି। ଆଗରେ ବଡ଼ ଛକରେ 2 ଜଣଙ୍କୁ ବାଡ଼େଇଛି, ଗୋଟେ ଜେଣ୍ଟସ ଗୋଟେ ଲେଡିଜ। ଏଠି 3 ଜଣ ଆମ ଇଏ ମାନଙ୍କୁ ଆଗରେ ପୋଲିସ ଯୋଉ ବ୍ୟାରିକେଡ ପଡୁଛି ସେଠି ଡିଭାଇଡରରେ ବାଡ଼େଇକି ଯାଇଛି ଆଜ୍ଞା ଗାଡ଼ି।